ଏଇଟା ଭଲ ହେଇନଥିଲା।
ଚିଙ୍ଗୁଡ଼ି କିଛି ନାହିଁ, ଆର ସବୁ ଛଡ଼ା ହେଇଯାଇଛି, ଖାଲି ନିଶ ଗୁଡ଼ା ଛଡ଼ା ହେଇଯାଇଛି। ଏଥିରେ ଆଉ କ'ଣ ଛଡ଼େଇବ? ନିଶ ଛଡ଼ା ହେଲା, ବାସ୍ ହେଇଗଲା, ସଫା ହେଇଗଲା।
ପିଆଜ ପକେଇ।
ଜିରା ପକେଇଦେବା। ଜିରା ଏଥିରେ ବି ଦୁଇଟା ମସଲା ବାଟିବା ନା। ଏଥିରେ ବି ଦେଖିପାରୁଛନ୍ତି, ଅଦା ପଡ଼ିଛି, ପିଆଜ ପଡ଼ିଛି, ଜିରା ଟିକେ ଦେଇଦେବା ଆଉ ରସୁଣ ଆଥିରେ ଟିକେ ଦେଇଦେବା। ଏଟା ହେଉଛି ଚୁଙ୍ଗୁଡ଼ିର ମସଲା। ଆ ଦେହରେ ଟମାଟର ଖାଲି ପଡ଼ିବ। ଆଉ ଆ ଦେହରେ ଜିରା ଦେଇଦେଲେ, ରସୁଣ ଦେଇଦେବା। ରସୁଣ ଦେଇ ଦେଇକି ପିଆଜ ପକାଇବା। ଏଇଟା ଟିକେ ରୋହି ମାଛଟା ହେବ ନା, ଟିକେ ରସୁଣଟା ଅଧିକ ଦେଇଦେବା। ଜିରା ଦେଇଦେଲେ ଟମାଟର ପକାଇବା। ଦୁଇଟା ଜାର୍ରେ ହେଇଗଲା। ଏଟା ଚୁଙ୍ଗୁଡ଼ିର, ଏଟା ରୋହିର। ତାକୁ ଖାପ ଦେଇ ଦେଇକି ଖାପ ଦେଇଦେବା। ଦିଅ।
ହେଇଗଲା।
ଦେଇଦେବା ଜିରେ, ଟିକେ ଲୁଣ। ଏ ତିନିଟା ଜାଗା ଗୋଳେଇକି ଭାଜିବା। କଡ଼େଇ ଆଣ, ଗରମ କରିଦେଇଛି।
ଜିରା ହେଇଗଲା। ହେଇଗଲା।
ଗ୍ୟାସଟା ଲଗେଇଦେବା, ତାତିବା ପାଇଁ ଛାଡ଼ିଦେବା।
ହେଲା, ଟିକେ ଗରମ ହଉ। ସେ ଗରମ ହେଇଗଲା ପରେ ଚିଙ୍ଗୁଡ଼ି ଭାଜିବ। ଗରମ ହେଇନି, ତେଲ ଗରମ ହେଲେ ପଡ଼ିବ।
ହେଲା, ଆଉ ଦୁଇଟା ବୋତଲ ନେଇଯା, ଦୁଇଟା ବୋତଲ।
ଦେଖା ହେଇଥିବ।
ଷ୍ଟାର୍ଟ କର। ଚିଙ୍ଗୁଡ଼ି ହେଇଗଲା। ଏବେ ଆମେ ମାଛ ଭାଜିବା। କ'ଣ କରିବା? କ'ଣ କରିବା କି?
ମାଛ ଭାଜିବା।
ହଳଦୀ ଲୁଣ ପଡ଼ିଛି, ତାକୁ ଗୋଳାଇ ଦେବା ଭଲକି। କେତେ ପାଣି କି ଏଇଟା? ପାଣି ପଡ଼ିଗଲାଣି। ତେଲ ଗରମ। ମାଛ ଭଜା ହେଉଛି। ମାଛ ଭଜା ସରିଲେ ତରକାରୀ ହେବ, ଚିଙ୍ଗୁଡ଼ି ତରକାରୀ ହେବ ଆଉ ମାଛ ତରକାରୀ ହେବ, ରୋହି ମାଛ ତରକାରୀ।
ଚାଉଳ ବାଛିଦେବା। ବାପାଙ୍କ ପାଇଁ ଚାଉଳ।
ତାପରେ ଏବେ ଇଏ କ'ଣ? ଏଇଟା ବିହନ। ଏଇଟା କ'ଣ ନା ବିହନଟା, ମାଛ ବିହନ। ସଇଲା। ଆଉ କ'ଣ ହବ?
କ'ଣ ହବ? ଜିମ୍ କରୁନା ବଡ଼।
କଣ ପୁରା ପାଣି ହେଇଗଲା?
ପାଣିରେ ତେଲ ପକାଇବା। ତ ଚିଙ୍ଗୁଡ଼ି ପାଇଁ ମସଲା କଷା ହେଉଛି। ଚିଙ୍ଗୁଡ଼ି ତରକାରୀ ପାଇଁ ମସଲା କଷା ହେଉଛି। ଆଚ୍ଛା, ଚିଙ୍ଗୁଡ଼ି ମସଲାରେ କଷା ହେବ ନା ଏମିତି ଡାଇରେକ୍ଟ ପାଣି ପକେଇକି ପଡ଼ିବ?
ନା, ତାପରେ କଷା।
କଷା ହେବ। ପକଉଛି। ତ ହୁଏ ପକଉଛି।
ସେଇଟା ତାହେଲେ ଏବେ ପଇସା ପତ୍ର ନାହିଁ ତ, ମଉସା ଆସୁ, ସେଇ ଟାଇମ୍ରେ କରିବି।
ମଉସା ସେଇ ପାଇଁ ଚୁଙ୍ଗୁଡ଼ିରେ ପାଣି ଦେଇଦେବା, ବେଶୀ ପାଣି ଦେବାନି। ଭାତ ବି ହେଇଗଲାଣି। ଟିକେ କମେଇଦେବା। କେତିକି ଦିଆହବ? ଏତିକି। ଚିଙ୍ଗୁଡ଼ି ପାଣି ଦିଆହେଇଗଲା।
ଆଉ ଟିକେ ବଢ଼େଇ ଦିଅ ଭାତ ହାଣ୍ଡି।
ସାଉଣ୍ଡ କମ।
ହାୱା ବାଜୁଛି।
କେମିତି ହାୱା ବାଜିଲା ସିଆଡ଼େ କୋଉଠି? ତେଲ ପଡ଼ିଯାଇଛି, ଜିରା ପକେଇଛି। ଖାଲି ମସଲା ପଡ଼ିଛି ମାଛ ତରକାରୀ ପାଇଁ। ଚିଙ୍ଗୁଡ଼ି ତରକାରୀ ହେଇଯାଇଛି। ଆଚ୍ଛା, ମାଛ ଆମର କୁଆଡ଼େ ଗଲା? ମାଛ ଏଇଠି। ଲୁଣ ପଡ଼ିଗଲା, ଗୁଣ୍ଡ ବି ପଡ଼ିଲା। ଟେଷ୍ଟ ପାଇଁ ଗୋଟେ ପଡ଼ିଗଲା ଆଉ ଚିକେନ୍ ପାଉଡ଼ର।
ପଣସ କଥା ଆଇଲା, ଆମ୍ବ ଦି ଜଣ ଯାଇକି ଭାବୁଛ।
ଏଠି ମସଲା କଷା ହେଇଗଲା। ମାଛ କଷା ହେଇଗଲା, ମାଛ ବି ପଡ଼ିଗଲା। ମାଛ ପକେଇଦେବା। ହଁ, ଏବେ କାଢ଼ିଦେବା, ବନ୍ଦ କରିଦେବି। ଏତେ ବଡ଼ ଜାଗା ରହିବନି। ବଢ଼ିଆ ହେଇଛି ଚିଙ୍ଗୁଡ଼ି ତରକାରୀ।